Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ତାହାର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କୋଶ୍ଚିନ୍ ନମ୍ବର 1, କୁକୁର କାମୁଡ଼ିବାର କେତେ ସମୟ ପରେ ଇଞ୍ଜେକ୍ସନ୍ ଦିଆଯିବା ଉଚିତ? ଏ 10 ଘଣ୍ଟା ପରେ, ବି 12 ଘଣ୍ଟା ପରେ, ସି 24 ଘଣ୍ଟା ପରେ, ଡି 20 ଘଣ୍ଟା ପରେ। ତୁମର ସଠିକ୍ ଉତ୍ତରଟି ହେଉଛି ସି 24 ଘଣ୍ଟା ପରେ। କୋଶ୍ଚିନ୍ ନମ୍ବର 2, ବିଛା ଲାଞ୍ଜର କଣ୍ଟାରେ କେତେ ପରିମାଣରେ ବିଷ ରହିଥାଏ? ଏ 0.7 ଗ୍ରାମ ବିଷ, ବି 0.3 ଗ୍ରାମ ବିଷ, ସି 0.4 ଗ୍ରାମ ବିଷ, ଡି 0.5 ଗ୍ରାମ ବିଷ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 0.5 ଗ୍ରାମ ବିଷ। କୋଶ୍ଚିନ୍ ନମ୍ବର 3, ମନୁଷ୍ୟ ଗୋଟିଏ ଦିନରେ କେତେ ଚିକେନ୍ ଖାଇବା ଉଚିତ? ଏ 100ରୁ 200 ଗ୍ରାମ, ବି 100ରୁ 150 ଗ୍ରାମ, ସି 100ରୁ 300 ଗ୍ରାମ, ଡି 100ରୁ 250 ଗ୍ରାମ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 100ରୁ 250 ଗ୍ରାମ। କୋଶ୍ଚିନ୍ ନମ୍ବର 4, ଚିକେନ୍ ତରକାରୀ ପାଇଁ କେଉଁ ତେଲ ସର୍ବୋତ୍ତମ ହୋଇଥାଏ? ଏ ସୂର୍ଯ୍ୟମୁଖୀ ତେଲ, ବି ନଡ଼ିଆ ତେଲ, ସି ରାଶି ତେଲ, ଡି ସୋରିଷ ତେଲ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ସୂର୍ଯ୍ୟମୁଖୀ ତେଲ। କୋଶ୍ଚିନ୍ ନମ୍ବର 5, କେଉଁ ରୋଗ ପାଇଁ ଡାଲଚିନି ଉପଯୋଗୀ ହୋଇଥାଏ? ଏ ଜଣ୍ଡିସ୍, ବି ଜ୍ୱର, ସି ଖାସ, ଡି କଫ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଖାସ। କୋଶ୍ଚିନ୍ ନମ୍ବର 6, ବର୍ଷା ଦିନରେ କେଉଁ ଫଳ ଖାଇବା ଉଚିତ? ଏ ଆପଲ୍, ବି ପପେୟା, ସି ଲିଚି, ଡି ଡାଳିମ୍ବ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଡାଳିମ୍ବ। କୋଶ୍ଚିନ୍ ନମ୍ବର 7, ସାଧାରଣ ଥଣ୍ଡା ହୋଇଥିଲେ କ'ଣ ଗ୍ରହଣ କରାଯିବା ଉଚିତ? ଏ ଗରମ ପାଣି ଓ ଲୁଣ, ବି ହଳଦୀ ଓ କ୍ଷୀର, ସି ଅଦା ଓ କ୍ଷୀର, ଡି ଗରମ ସୁପ୍। ତୁମର ସଠିକ୍ ଉତ୍ତରଟି ହେଉଛି ବି ହଳଦୀ ଓ କ୍ଷୀର। କୋଶ୍ଚିନ୍ ନମ୍ବର 8, ସାପ କାମୁଡ଼ିବା ପରେ ଲକ୍ଷଣ ଗୁଡ଼ିକ କେତେ ସମୟ ପରେ ଦେଖାଯାଇଥାଏ? ଏ 10 ମିନିଟ୍, ବି 20 ମିନିଟ୍, ସି 25 ମିନିଟ୍, ଡି 15 ମିନିଟ୍। ତୁମର ସଠିକ୍ ଉତ୍ତରଟି ହେଉଛି ଡି 15 ମିନିଟ୍। କୋଶ୍ଚିନ୍ ନମ୍ବର 9, କେଉଁ ପରିବାର ଉଦ୍ଭିଦ ସାପର ବିଷକୁ ବାହାର କରିଥାଏ? ଏ କାଙ୍କଡ଼, ବି କାକୁଡ଼ି, ସି ଆଳୁ, ଡି ମୂଳା। ତୁମର ସଠିକ୍ ଉତ୍ତରଟି ହେଉଛି ଏ କାଙ୍କଡ଼। କୋଶ୍ଚିନ୍ ନମ୍ବର 10, ସାପ କାମୁଡ଼ିବା ପରେ ତୁରନ୍ତ କ'ଣ ଖାଇବା ଉଚିତ? ଏ ଘିଅ, ବି ଗରମ ପାଣି, ସି କଲରା ଜୁସ୍, ଡି ନଡ଼ିଆ ତେଲ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଘିଅ। କୋଶ୍ଚିନ୍ ନମ୍ବର 11, ବିଷାକ୍ତ ସାପ କାମୁଡ଼ିଲେ କେଉଁ ଇଞ୍ଜେକ୍ସନ୍ ସଠିକ୍ ଚିକିତ୍ସା କରିଥାଏ? A anti snake venom injection, B lethal injection, C Fortwin injection, D paracetamol injection. ତୁମର ସଠିକ୍ ଉତ୍ତରଟି ହେଉଛି A anti snake venom injection. Question number 12, ବିଛା କାମୁଡ଼ିବା ପରେ ତୁରନ୍ତ ଚିକିତ୍ସା କ'ଣ ହୋଇଥାଏ? ଏ ଆପିଚି ପ୍ରୟୋଗ, ବି ଫିଟକିରି ପ୍ରୟୋଗ, ସି ନିମ ମଞ୍ଜି ପ୍ରୟୋଗ, ଡି ସୋରିଷ ପ୍ରୟୋଗ।
ତୁମର ସଠିକ୍ ଉତ୍ତରଟି ହେଉଛି ବି ଫିଟିକିରି ପ୍ରୟୋଗ। କ୍ୱେଶ୍ଚିନ୍ ନମ୍ବର 13, ଚିକେନକୁ କେତେ ମିନିଟ୍ ରାନ୍ଧିବା ଉଚିତ? ଏ ପ୍ରାୟ 20 ମିନିଟ୍, ବି ପ୍ରାୟ 15 ମିନିଟ୍, ସି ପ୍ରାୟ 30 ମିନିଟ୍, ଡି ପ୍ରାୟ 25 ମିନିଟ୍। ତୁମର ସଠିକ୍ ଉତ୍ତରଟି ହେଉଛି ଏ ପ୍ରାୟ 20 ମିନିଟ୍। କ୍ୱେଶ୍ଚିନ୍ ନମ୍ବର 14, ବିଛା ପାଇଁ କେଉଁ ଔଷଧ ବ୍ୟବହାର କରିବା ଉଚିତ? ଏ ଫିଟକିରି, ବି ଆପିଚି, ସି ଗିଲୟ, ଡି ରୁଦ୍ରାକ୍ଷ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଫିଟକିରି। କ୍ୱେଶ୍ଚିନ୍ ନମ୍ବର 15, 1 କିଲୋ ଚିକେନରେ କେତେ ପିଆଜ ପକାଇବା ଉଚିତ? ଏ 1ରୁ 2 ପିଆଜ, ବି 2ରୁ 4 ପିଆଜ, ସି 2ରୁ 3 ପିଆଜ, ଡି 1ରୁ 3 ପିଆଜ। ତୁମର ସଠିକ୍ ଉତ୍ତରଟି ହେଉଛି ସି 2ରୁ 3 ପିଆଜ। କ୍ୱେଶ୍ଚିନ୍ ନମ୍ବର 16, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଜଣ୍ଡିସ୍, ବି ହୃଦରୋଗ, ସି ମଳକଣ୍ଠ, ଡି ସୁଗର। ତୁମର ସଠିକ୍ ଉତ୍ତରଟି ହେଉଛି ବି ହୃଦରୋଗ। କ୍ୱେଶ୍ଚିନ୍ ନମ୍ବର 17, ଗୋଟିଏ ଦିନରେ କେତେ ଗ୍ରାମ ତେନ୍ତୁଳି ଖାଇବା ଉଚିତ? ଏ 5 ଗ୍ରାମ, ବି 20 ଗ୍ରାମ, ସି 15 ଗ୍ରାମ, ଡି 10 ଗ୍ରାମ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 10 ଗ୍ରାମ। କ୍ୱେଶ୍ଚିନ୍ ନମ୍ବର 18, କେଉଁ ସମୟରେ ତେନ୍ତୁଳି ପାଣି ପିଇବା ଉଚିତ? ଏ ଖାଲି ପେଟରେ, ବି ଖାଇବା ପରେ, ସି ଶୋଇବା ପୂର୍ବରୁ, ଡି ଜଳଖିଆ ପରେ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଖାଲି ପେଟରେ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ରୋଗ ପାଇଁ ନିମପତ୍ର ଉପଯୋଗୀ ହୋଇଥାଏ? ଏ କୁଣ୍ଡିଆ ରୋଗ, ବି କୁଷ୍ଠ ରୋଗ, ସି ସୁଗର ରୋଗ, ଡି ମଳକଣ୍ଠ ରୋଗ। ତୁମର ସଠିକ୍ ଉତ୍ତରଟି ହେଉଛି ବି କୁଷ୍ଠ ରୋଗ। କ୍ୱେଶ୍ଚିନ୍ ନମ୍ବର 20, ଦାନ୍ତ ଘଷିବା ପାଇଁ କେଉଁ ଦାନ୍ତକାଠି ସର୍ବୋତ୍ତମ ହୋଇଥାଏ? ଏ ନିମ ଦାନ୍ତକାଠି, ବି ସାହାଡ଼ା ଦାନ୍ତକାଠି, ସି ବାବୁଲ ଦାନ୍ତକାଠି, ଡି ଖଜୁରୀ ଦାନ୍ତକାଠି। ତୁମର ସଠିକ୍ ଉତ୍ତରଟି ହେଉଛି ଏ ନିମ ଦାନ୍ତକାଠି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।